ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ପିକଅପ୍ ଚ୍ୟାନେଲ୍। ମୁଁ ଆଜି ଆପଣମାନେ ପୁଣି ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ନେଇ ଆସିଛି, ଯେଉଁଟାକି ଏ ୱାନ୍ କାର୍। ଆପଣମାନେ ଜାଣିଥିବେ, ଏ ୱାନ୍ କାର୍ କିଛି ଦିନ ପୂର୍ବରୁ ଆପଣ ଗ୍ରାଣ୍ଡ ଓପନିଂ ହେଇଛି। ଆଉ ଏ ୱାନ୍ କାର୍ ଭଲ ଭଲ ଗାଡ଼ି ସହିତ ଭଲ ଭଲ ପ୍ରାଇସ୍ ପାଇଯିବେ। ଏ ୱାନ୍ କାର୍ରେ ଭଲ ଭଲ କଲେକ୍ସନ୍ ବି ଗାଡ଼ି ରହୁଛି। ଆପଣ ଚାହିଁଲେ ଯେଉଁ ପ୍ରକାର କଲେକ୍ସନ୍ ଚାହିଁଲେ ସେଇ ପ୍ରକାର ପାଇପାରିବେ। ଯଦି ଆପଣ ଏଠାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ ଦେଇଦେବୁ। ତା ବାଦ ତାଙ୍କ ହାଇଟେକ୍ ଛକରୁ ଜଷ୍ଟ 500 ମିଟର ଦୂର ଆସିଲା ପରେ ଆମ ଏ ୱାନ୍ କାର୍ ପଡ଼ୁଛି। ନହେଲେ ଆପଣ ଯଦି ପୁରୀ ପଟେ ଆସୁଛନ୍ତି, ତାହେଲେ ଆପଣ ପାଣ୍ଡରା ଛକ ରଙ୍ଗ ରୁଟ୍ରେ ଆସିଲେ ଜଷ୍ଟ 100 ମିଟର ଡିଷ୍ଟାନ୍ସରେ ଆମର ଏ ୱାନ୍ କାର୍ ପଡ଼ୁଛି। ତଥାପି ଯଦି ଆପଣ ଜାଣିପାରୁନାହାନ୍ତି, ତାଙ୍କ ନମ୍ବର ଡିସପ୍ଲେ ଫ୍ଲାସ୍ ହେଉଥିବ, ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ଯଦି ଆମ ଚ୍ୟାନେଲକୁ ଆପଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ଚାଲନ୍ତୁ ଦେଖିବା ଆମ ପାଖରେ କ'ଣ କ'ଣ ଗାଡ଼ି କଲେକ୍ସନ୍ ଅଛି, କେତେ ପ୍ରାଇସ୍ ଅଛି, ଆମେ ବୁଝି ନେବା। ଆଜି ଆମ ପାଖରେ ଏ ୱାନ୍ କାର୍ ତରଫରୁ ପିଣ୍ଟୁ ଭାଇ ଅଛନ୍ତି ଗାଡ଼ିର ଡିଟେଲ୍ ଦେବା ପାଇଁ। ତାଙ୍କୁ ଆମେ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ, ନମସ୍କାର।
ନମସ୍କାର ଭାଇ।
ଆଉ କେମିତି କ'ଣ ଅଛନ୍ତି?
ଭଲ ଅଛି ଭାଇ।
ଆଉ ବ୍ରାଣ୍ଡ ଓପନିଂ ପରେ ଆଜି ହେଉଛି ଆପଣଙ୍କ ସୋରୁମର ଫାଷ୍ଟ ଭିଡ଼ିଓ। ତ ଆଜି କ'ଣ କ'ଣ କଲେକ୍ସନ୍ ଆମ ଭିଉଅରମାନଙ୍କୁ ଦେଖିବାକୁ ଗଲେ ଟିକେ?
ଡିଜାୟାର ଅଛି, ସ୍କର୍ପିଓ ଅଛି, ଡିଜାୟାର ନ୍ୟୁ ମଡେଲ ଅଛି, ଡିଜାୟାର ଅଛି, ଆମର ହୋଣ୍ଡା ଆମେଜ୍ ପାଇବେ, ଅଲ୍ଟୋ ପାଇପାରିବେ ଆପଣ।
ଆଉ ତା ବାଦ ହୋଣ୍ଡା ସିଟି, ସ୍କର୍ପିଓ ହେବ, ସବୁ ଏମିତି ରହୁଛି।
ନିଶ୍ଚିତ। ଡାଲା ଗାଡ଼ି ଉପରେ ଆପଣ ଆମର ପିକଅପ୍ ବି ଅଛି।
ଡାଲା। ଠିକ୍ ଅଛି।
ପିକଅପ୍ ଦେଖିପାରିବେ। ମହିନ୍ଦ୍ରାର ଜିତୋ ଅଛି, ଆପଣ ପାଇପାରିବେ। ବାଲେନୋ ନ୍ୟୁ ମଡେଲ ରହୁଛି।
ଠିକ୍ ଅଛି। ତା ଆଉ ଜଣେ ଯଦି କିଏ ଆସିବାକୁ ଚାହିଁବେ ଆମ ଏ ୱାନ୍ କାର୍କୁ, ଏ ୱାନ୍ କାର୍ର ପ୍ରପର ଲୋକେସନଟା ଟିକେ କହିଦେବେ।
ପୁରୀ ବାଇପାସ୍ ରୋଡ ଆପଣ ଏଣ୍ଟ୍ରି ଆମର କରୁ କରୁ ଜଷ୍ଟ 500 ମିଟର ଆଗକୁ।
ମାନେ ହାଇଟେକ୍ ଛକରୁ ଏଣ୍ଟ୍ରି କଲା।
ହଁ। ହାଇଟେକ୍ ଛକରୁ ଆମର ଏଣ୍ଟ୍ରି କରୁ କରୁ ବାଁ ପଟେ ଆମ ସୋରୁମ ରହିବ 500 ମିଟର ପରେ ଆଉ।
ଯଦି ପୁରୀ ଆଡ଼ୁ ଆସିଲେ?
ପୁରୀ ଆଡ଼ୁ ଆସିଲେ ଡାହାଣ ପଟେ ସୋରୁମ ରହିବ।
ଠିକ୍ ଅଛି। ଆଜିର ଆମ ଷ୍ଟାର୍ଟିଂ ପ୍ରାଇସଟା କେତେ ରହୁଛି?
ଷ୍ଟାର୍ଟିଂ ପ୍ରାଇସ୍ ଆମର 1,80,000 ଅଛି। ଅଲ୍ଟୋ ଗାଡ଼ି ରହୁଛି।
ଲକ୍ଷେ ଅଶୀ ହଜାର। ଅଲ୍ଟୋ ଗାଡ଼ି ରହୁଛି 1,80,000। ହଉ, ଠିକ୍ ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
ହଁ, ଠିକ୍ ଅଛି। ଆଉ ବର୍ତ୍ତମାନ ଆମେ ଦେଖିଥିବା ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର ଗାଡ଼ି। ଗାଡ଼ିର କଣ୍ଡିସନ ଦେଖୁଛନ୍ତି, ବହୁତ ଭଲ। ଇଏ ବି ଆମ କମର୍ସିଆଲ ନମ୍ବର ପ୍ଲେଟ୍ ପାଇଯିବେ। ଆଉ ଭାଇ, ୟାର ଡିଟେଲ କଲେ, ୟାର ପ୍ରାଇସ୍ କେତେ କ'ଣ ଆସୁଛି ୟାର?
ପ୍ରାଇସ୍ ଭାଇ 3,80,000 ଅଛି।
3,80,000। କୋଉ ଇୟର ଗାଡ଼ି?
2017ର ଗାଡ଼ି ଅଛି। ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର ଗାଡ଼ି।
ଡିଜେଲ ଭର୍ସନ ଅଛି।
ଡିଜେଲ ମାଇଲେଜ କେତେ କେତେ ଆସିବ?
ମାଇଲେଜ ଭାଇ 24ରୁ 26 ଭିତରେ ରହିବ।
24।
କଷ୍ଟମରକୁ ଏଇଟା ବି ସୁବିଧା ହବ।
24ରୁ 26 ରହୁଛି।
ଆଜ୍ଞା, 24ରୁ 26 ଭଳିଆ ମାଇଲେଜ ରହିବ। ଗାଡ଼ି ୱେଲ୍ ମେଣ୍ଟେନ୍ କଣ୍ଡିସନ ପୁରା ଅଛି। ଗାଡ଼ିରେ ସ୍କ୍ରାଚ୍ ବି କୋଉଠି ସେମିତି ବିଶେଷ ନାହିଁ।
ଆଉ
ରନିଂ କଣ୍ଡିସନରେ ଗାଡ଼ି ପୁରା ଅଛି ଆଉ।
ୟାର ପ୍ରାଇସ୍ କେତେ ଗଲେ? 3 ଲକ୍ଷ?
3,80,000 ଅଛି।
3 ଲକ୍ଷ 80 ଉପରେ ଫାଇନାନ୍ସ କଲେ କେତେ କ'ଣ?
ଫାଇନାନ୍ସ କଲେ 1,20,000ରୁ ଲକ୍ଷରୁ 1,20,000 ଭିତରେ ଦବାକୁ ପଡିବ ଡାଉନ ପେମେଣ୍ଟ।
ଡାଉନ ପେମେଣ୍ଟ ଦେଲେ।
ଆଜ୍ଞା।
ଠିକ୍ ଅଛି। ଆପଣ ଦେଖନ୍ତୁ, ଲକ୍ଷରୁ ଲକ୍ଷେ ଡାଉନ ପେମେଣ୍ଟ ଆପଣ ଭଲ ସୁଇଫ୍ଟ ଡିଜାୟାର ଗାଡ଼ି ପାଇଯିବେ। କଣ୍ଡିସନ ବହୁତ ବହୁତ ଭଲ କଣ୍ଡିସନ ଅଛି। ଏ ବି ଆମର ହେଉଛି କମର୍ସିଆଲ ନମ୍ବର ପ୍ଲେଟ୍ ପାଇଯିବେ। ଯଦି ଆପଣ କମର୍ସିଆଲ ନମ୍ବର ହେଉଛି ଡିଜାୟାର ଗାଡ଼ି ଚାହୁଁଛନ୍ତି, ତାହେଲେ ହେଉଛି ଏ ୱାନ୍ କାର୍କୁ ବି ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି କଣ୍ଡିସନ କେମିତି। ତା ସହିତ ହେଉଛି ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିବା। ନେକ୍ସଟ ଆଉ ଗୋଟେ ଗାଡ଼ି ହେଉଛି ଆମ ପାଖରେ ଅଛି ସ୍କର୍ପିଓ ଗାଡ଼ି। ଇଏ ପ୍ରାଇଭେଟ୍ ନମ୍ବର ଅଛି। ଆଉ ଇଏ ବି ଆମର ହେଉଛି ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି। ଦେଖୁଛନ୍ତି ଆପଣ ନମ୍ବର, ଫ୍ୟାନ୍ସି ନମ୍ବର ଦେଖୁଛନ୍ତି ପୁରା 2222, ମାନେ ଚାରିଟା ଦୁଇ ଅଛି। ଆଉ ଭାଇ, ଗାଡ଼ିର ଡିଟେଲ୍ କହିଲେ, ଇଏ କୋଉ ଇୟର ଗାଡ଼ି କହିଲେ?
2012ର ଗାଡ଼ି ଅଛି।
2012।
12 ଲାଷ୍ଟର ଅଛି।
12 ଲାଷ୍ଟ।
ଆଜ୍ଞା।
ୟାର କ'ଣ କେତେ କ'ଣ ପ୍ରାଇସ୍ ଅଛି ୟାର?
3,70,000 ଅଛି ଭାଇ ପ୍ରାଇସ୍।
3,70,000, ମାତ୍ର 3 ଲକ୍ଷ 70।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି। ତାପରେ ବି କେତେ ଡାଉନ୍ ପେମେଣ୍ଟ ପଳେଇ ଆସିବ?
ଆ ଦେହରେ ଭାଇ ଯେହେତୁ ଆଉ ଫାଇନାନ୍ସ ହେଇପାରିବନି, ତଥାପି ଆମେ ଗୋଟେ ବର୍ଷ ଫାଇନାନ୍ସ ଦେବା ପାଇଁ ବହୁତ ଚେଷ୍ଟା କରିବୁ।
ଗୋଟେ ବର୍ଷ ଭିତରେ ତଥାପି କେତେ ଆସିଯିବ ଡିପି?
ଡିପି ଆପଣଙ୍କୁ ରହିଯିବ ଯାହା ବେଲେ 2 ଲକ୍ଷ ଭଳିଆ ରହିଯିବ। ଲକ୍ଷରୁ 1.5 ଲକ୍ଷ ଭିତରେ ଆମେ ଲୋନ୍ କରିବାକୁ ଚାହିଁବୁ।
ଲୋନ୍ କରିପାରିବ। ହଁ, ଇଏ କ'ଣ ଫାଷ୍ଟ ଓନର?
ଆଜ୍ଞା, ଫାଷ୍ଟ ଓନର ଅଛି।
ଫାଷ୍ଟ ଇଏ ଉପରେ କ'ଣ ମାଇଲେଜ କେତେ ପଳେଇ ଆସିବ ୟାର?
ମାଇଲେଜ ଭାଇ ଯେହେତୁ ସ୍କର୍ପିଓ ଡିଜେଲ ଭର୍ସନ ରହୁଛି, 15ରୁ 16 ଭଳିଆ ମାଇଲେଜ ତାର ରହିବ।
1500। ଠିକ୍ ଅଛି। ଗାଡ଼ି କଣ୍ଡିସନ ଦେଉଛନ୍ତି ମାତ୍ର ପ୍ରାଇସ୍ କେତେ କହିଲେ? 3 ଲକ୍ଷ?
3,70,000 ଅଛି।
3,70,000ରେ ଆପଣ ସ୍କର୍ପିଓ ଗାଡ଼ି ପାଇଯିବେ, ଯୋଉଟାକି ଆମର ହେଉଛି ବର୍ତ୍ତମାନ ଅଛି, ଆଭେଲେବୁଲ୍ ଅଛି ଏ ୱାନ୍ କାର୍ରେ। କଣ୍ଡିସନ ଦେଉଛନ୍ତି, ବହୁତ ଭଲ କଣ୍ଡିସନ ଅଛି, ପୁରା ନ୍ୟୁ କଣ୍ଡିସନ ଭଳିଆ ବି ଦେଖାଯାଉଛି। ଠିକ୍ ଅଛି। ଆଉ ଗୋଟେ ନେକ୍ସଟ ଗାଡ଼ି ଆଉ ଗୋଟେ ଦେଖିବା, ଆମର ମଷ୍ଟ ଡିମାଣ୍ଡିଂ ଗାଡ଼ି ହୋଣ୍ଡାର WR-V ଗାଡ଼ି ଅଛି। ଆଉ ଭାଇ, ଇଏ କୋଉ ଇୟର ଗାଡ଼ି କହିଲେ ଟିକେ?
2021 ଲାଷ୍ଟର ଅଛି, ସନରୁଫ ଅଛି।
2021 ଲାଷ୍ଟ ନା 2022?
ଆଜ୍ଞା।
ମାନେ କେତେ ମାସ ଗାଡ଼ି ତଥାପି ହବ?
22 ହେଲେ ଭାଇ ତଥାପି ବର୍ଷେ ଭଳିଆ ଗାଡ଼ି ରହିବ, ବର୍ଷେ 11 ମାସ ଭଳିଆ ରହିବ।
ବର୍ଷେ 11 ମାସ। ତ ସିଏ ସନରୁଫ ମଡେଲ?
ସନରୁଫ ଭର୍ସନ ଅଛି, ପେଟ୍ରୋଲ ମଡେଲ ଅଛି ଏଇଟା।
ପେଟ୍ରୋଲ ମଡେଲ ଅଛି।
ଆଜ୍ଞା।
ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଠିକ୍। ୟାର ମାଇଲେଜ କେତେ ଆସିବ ୟାର?
ମାଇଲେଜ ଭାଇ 14, 15, 16 ଆରି ଭିତରେ ରହିବ।
ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ ଅଛି ୟାର 8,60,000 ଅଛି।
ଇଏ ବି ନମ୍ବର 8,60,000। ନମ୍ବର ବି ପୁରା ହାଇ ସ୍ପିଡ ନମ୍ବର ପ୍ଲେଟ୍ ସହିତ ବି ଅଛି।
ମାତ୍ର 8 ଲକ୍ଷ 60।
60 ଅଛି।
ତାପରେ ଡାଉନ୍ ପେମେଣ୍ଟ କେତେ ପଳେଇ ଆସିବ? 2 ଲକ୍ଷ?
ଡାଉନ୍ ପେମେଣ୍ଟ 2ରୁ 2.5 ଭିତରେ ଡାଉନ୍ ପେମେଣ୍ଟ ରହିଲେ ଆପଣଙ୍କର ଫାଇନାନ୍ସ ହେଇପାରିବ ଆ ଦେହରେ।
WRV ଗାଡ଼ି ଆପଣ ନେଇଯିବ। 2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ, ଭଲ କଣ୍ଡିସନ WRV ଗାଡ଼ି, ମାତ୍ର ବର୍ଷକର ଗାଡ଼ି ଆପଣ ପାଇଯିବେ। କଣ୍ଡିସନ ଦେଖୁଛନ୍ତି, ବ୍ରାଣ୍ଡ ନ୍ୟୁ କଣ୍ଡିସନ ଦେଖାଯାଉଛି। ଠିକ୍ ଅଛି, ଆଉ ଗୋଟେ ନେକ୍ସଟ ଗାଡ଼ି ଆଉ ଦେଖିବା। ଇଏ ବି ଆମ ମାରୁତି ସୁଜୁକିର ଡିଜାୟାର ଗାଡ଼ି ଅଛି। ଏବେ ଆମ ପ୍ରାଇଭେଟ୍ ନମ୍ବର ସହିତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହିତ ପାଇଯିବେ। ଆଉ ଭାଇ, ଗାଡ଼ି ଡିଟେଲ୍ କରି, ଇଏ କୋଉ ଇୟର ଗାଡ଼ି?
2020ର ଅଛି ଭାଇ, 20 ଲାଷ୍ଟର ଅଛି।
2020 ଲାଷ୍ଟର। ମାନେ ଇଏ 2 ବର୍ଷ ଗାଡ଼ି ଅଛି।
ଆଜ୍ଞା।
ଆଉ ଇଏ ପ୍ରାଇସ୍ କେତେ କ'ଣ ଆସିଛି ୟାର?
ଗାଡ଼ି ପ୍ରାଇସ୍ ଅଛି 7,10,000 ଅଛି।
7 ଲକ୍ଷ।
ପେଟ୍ରୋଲ ଭର୍ସନ ଅଛି।
ଏଟା ମାଇଲେଜ କେତେ ଆସିବ?
ମାଇଲେଜ ବି ତାର ରହିବ 18-19 ଭଳିଆ ମାଇଲେଜ ରହିବ ଯାହା ବି ହେଲେ।
18-19 ମାଇଲେଜ।
ଆଜ୍ଞା।
ହଉ, ଠିକ୍ ଅଛି। ହେଉଛି ଆଉ ଇଏର କେତେ ପ୍ରାଇସ୍ ଗଲେ?
7,10,000 ଅଛି।
ତାର ଡାଉନ୍ ପେମେଣ୍ଟ ଅଛି 2 ଲକ୍ଷ?
ଡାଉନ୍ ପେମେଣ୍ଟ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଫାଇନାନ୍ସ।
1.5 ଲକ୍ଷରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଆପଣ ଭଲ ଡିଜାୟାର ଗାଡ଼ି ପାଇଯିବେ, ମାତ୍ର 2 ବର୍ଷ ଗାଡ଼ି।
ସ୍କ୍ରାଚଲେସ୍ କଣ୍ଡିସନ ଅଛି ପୁରା।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଆଉ ଇଏ ଫାଷ୍ଟ ଓନର?
ଆଜ୍ଞା, ଫାଷ୍ଟ ଓନର ଅଛି।
ଠିକ୍ ଅଛି, ଫାଷ୍ଟ
ଗାଡ଼ି ଜମାରୁ 24,000ରୁ 26,000 ଭିତରେ ଗାଡ଼ି ଚାଲିଛି।
ମାନେ ରନିଂ 24 26 ରନିଂ ଅଛି। ହଉ, ଠିକ୍ ଅଛି। ଦେଖନ୍ତୁ, କଣ୍ଡିସନ ଦେଖନ୍ତୁ, ପୁରା ଭଲ କଣ୍ଡିସନ ଅଛି। ଗାଡ଼ି ଯଦି ଚଏସ୍ ହେଉଛି, ଇମିଡ଼ିଏଟ୍ ଆପଣ ଆସିକି A1 କାର୍କୁ ଭିଜିଟ୍ କରନ୍ତୁ। ନେକ୍ସଟ ଆଉ ଗୋଟେ ଗାଡ଼ି ହେଉଛି ଆମର, ଇଏ ବି ଆମର ହୋଣ୍ଡା ସିଟି ଗାଡ଼ି ଅଛି। ଆଉ ଇଏ ବି ଆମେ ଦେଖୁଛନ୍ତି ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ବି ଫ୍ୟାନ୍ସି ନମ୍ବର ପାଇଯିବେ, 7771। ଏଇ ଗାଡ଼ିର ଡିଟେଲ୍ ଟିକେ କହିଲେ।
2016ର ଗାଡ଼ି ଅଛି ଭାଇ। 6,50,000 ଅଛି। ଗାଡ଼ି ଅଲରେଡ଼ି ବୁକିଂ ଅଛି।
ଇଏ ବୁକିଂ ଅଲରେଡ଼ି?
ଆଜ୍ଞା।
ତାପରେ ଆଉ ଟିକେ ଡିସ୍କସନ୍?
ନାଇଁ, ଆ ଦେହରେ କିଛି ଡିସ୍କସନ୍ ନାହିଁ, ଅଲରେଡ଼ି ଗାଡ଼ି ବୁକିଂ।
ଯିବା ନେକ୍ସଟ ଗାଡ଼ି ଉପରେ। ପୁଣି ବର୍ତ୍ତମାନ ଆମ ପାଖରେ ଗୋଟେ ଅଛି ହୋଣ୍ଡା ଆମେଜ୍ ଅଛି ଏବଂ ଆମ କମର୍ସିଆଲ ନମ୍ବରରେ ଆପଣ ପାଇଯିବେ। ଇଏ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଭାଇ, ଗାଡ଼ି ଡିଟେଲ୍ କହିଲେ, କୋଉ ଇୟର ଗାଡ଼ି କହିଲେ ଏଇଟା?
2017ର ଭାଇ ଗାଡ଼ି ଅଛି। କମର୍ସିଆଲ ପ୍ରପୋଜାଲରେ ଗାଡ଼ି ଅଛି ଭାଇ ପୁରା। 17ର ଅଛି, 4,40,000 ଅଛି ଆ ପ୍ରାଇସଟା।
4,40,000 ପ୍ରାଇସ୍ ଅଛି। ତାପରେ ୟାର ଡାଉନ୍ ପେମେଣ୍ଟ କେତେ? ଲକ୍ଷରୁ 1.5 ଲକ୍ଷ ହେଲେ?
ଆଜ୍ଞା, ଲକ୍ଷରୁ 1.5 ଲକ୍ଷ ଦେଲେ ଆରାମସେ ରିଫାଇନାନ୍ସ ହେଇପାରିବ।
କେତେ ବର୍ଷ ପାଇଁ ହେଇଯିବ? 4-5 ବର୍ଷ ପାଇଁ?
3 ବର୍ଷ 4 ବର୍ଷ ପାଇଁ ମ୍ୟାକ୍ସିମମ୍ ହେଇପାରିବ ଗାଡ଼ିରେ।
ମାଇଲେଜ କେତେ ଆସିବ?
ମାଇଲେଜ ଡିଜେଲ ଭର୍ସନ ଯେହେତୁ ଅଛି, 22ରୁ 24 ଭଳିଆ ମାଇଲେଜ ରହିବ।
ମାଇଲେଜ ଆସିବ। ଫାଷ୍ଟ ଓନର ଗାଡ଼ି?
ଆଜ୍ଞା, ଫାଷ୍ଟ ଓନର ଅଛି।
ହଉ, ତ ଠିକ୍ ଅଛି। ଆପଣ ଦେଖନ୍ତୁ, ଲକ୍ଷରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଆପଣ ଭଲ ହୋଣ୍ଡା ଆମେଜ୍ ଗାଡ଼ି ପାଇଯିବେ। କଣ୍ଡିସନ ବହୁତ ଭଲ ଦେଖାଯାଉଛି। ଠିକ୍ ଅଛି, ଆଉ ଗୋଟେ ଦେଖିବା, ଆମ ପାଖରେ ଅଛି red colour Alto 800 ଗାଡ଼ି ଅଛି। ଏ ବି ଆମର ହାଇ ସ୍ପିଡ଼ ନମ୍ବର ପ୍ଲେଟ୍ ଅଛି। ଆଉ ଭାଇ, ଗାଡ଼ି ଡିଟେଲ୍ କହିଲେ।
2014ର ଗାଡ଼ି ଅଛି ଭାଇ। କଷ୍ଟମରଙ୍କୁ ଅଲ୍ଟୋଟା ଯେହେତୁ ମାରୁତି କମ୍ପାନୀର ରହୁଛି, ସେଥିପାଇଁ କଷ୍ଟମରକୁ ସାଟିସ୍ଫାଏଡ୍ ପାଇଁ 1,80,000 ଗାଡ଼ିର ପ୍ରାଇସ୍ ଅଛି।
ମାତ୍ର 1,80,000?
ଆଜ୍ଞା।
ଏଇ ଗାଡ଼ି ଆମର 1,80,000?
ପ୍ରଥମ ବଜେଟ୍, ଷ୍ଟାର୍ଟିଂ ବଜେଟ୍ ଆମର 1,80,000, 800 ଅଛି, 2014ର ଅଛି।
ତାପରେ ପୁଣି ହେଉଛି ଓଡି ଗାଡ଼ି 2000।
ଆଜ୍ଞା, ଓଡି ନମ୍ବର ଅଛି।
ଆଉ ଇଏ କ'ଣ କେତେ କ'ଣ ହେଉଛି, ମାଇଲେଜ କେତେ ଆସିବ ଏର?
ମାଇଲେଜ ପେଟ୍ରୋଲ ଭର୍ସନ ଅଛି, 18-19 ଭଳିଆ ମାଇଲେଜ ରହିବ। 60,000ରୁ 50,000ରୁ 60,000 ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଫାଇନାନ୍ସ ହେଇପାରିବ।
50ରୁ 60 ହଜାର ଡାଉନ୍ ପେମେଣ୍ଟ।
ଆଜ୍ଞା।
ଆଉ ଇଏର କ'ଣ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି ଅଛି।
ଠିକ୍ ଅଛି, 50ରୁ 60 ହଜାର ଡାଉନ୍ ପେମେଣ୍ଟ ଆପଣ ଅଲ୍ଟୋ ଗାଡ଼ି ପାଇଯିବେ ମାତ୍ର 1,80,000ରେ। ଇଏ ହେଉଛି ନେକ୍ସଟ ଆଉ ଗୋଟେ ଦେଖିବା ନେକ୍ସଟ ଗାଡ଼ି। ହଁ, ଟିକେ ଆମ ପାଖରେ ବର୍ତ୍ତମାନ ହ୍ୱାଇଟ୍ କଲର୍ ଗୋଟେ ହୋଣ୍ଡା ସିଟି ଗାଡ଼ି ଅଛି। ଆଉ ଭାଇ, ଗାଡ଼ି ଡିଟେଲ୍ କହିଲେ, କୋଉ ଇୟର ଗାଡ଼ି କହିଲେ ଟିକେ।
ହୋଣ୍ଡା ସିଟି 2021ର ଅଛି।
2021।
ଟପ୍ ମଡେଲ ରହିଛି, ସନରୁଫ।
ଲାଟେଷ୍ଟ ମଡେଲ ଯୋଉଟା।
ଆଜ୍ଞା।
ସନରୁଫ ମଡେଲ ଅଛି। ଆଉ ଇଏ ପ୍ରାଇସ୍ କେତେ କ'ଣ ଆସୁଛି?
13,10,000 ଅଛି।
ମାତ୍ର 13,10,000।
ଆଜ୍ଞା।
ମାନେ ମୁଁ ଠିକ୍ ବର୍ଷକର ଗାଡ଼ି, ମାନେ ନୂଆ, ପୁରା ନୂଆ ଗାଡ଼ି, ପୁରା କଣ୍ଡିସନ ନୂଆ।
ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି ପୁରା ଗାଡ଼ି।
ବ୍ରାଣ୍ଡ ନ୍ୟୁ କଣ୍ଡିସନ ତ 13 ଲକ୍ଷ।
25,000 ସମଥିଙ୍ଗ ରନିଂ ଅଛି।
First owner?
First owner.
Mileage କେତେ ଆସିବ ୟାର?
ମାଇଲେଜ ଆପଣଙ୍କର 16ରୁ 18 ଭିତରେ ମାଇଲେଜ ରହିବ।
16ରୁ 18 ଭିତରେ ମାଇଲେଜ ଆସିବ।
ଆଜ୍ଞା।
ତାହେଲେ 13 ଲକ୍ଷ ଡାଉନ୍ ଫାଇନାନ୍ସ ନେବାକୁ ଚାହିଁବେ, କେତେ କ'ଣ ଡାଉନ୍ ପେମେଣ୍ଟ ଦେଇପାରିବେ?
2.5 ଲକ୍ଷରୁ 3 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଇପାରିବ। ଠିକ୍ ଅଛି, ଫାଷ୍ଟ ଓନର ଗାଡ଼ି ହେଉଛି। ଗାଡ଼ିର ବି ହାଇ ସ୍ପିଡ଼ ନମ୍ବର ପ୍ଲେଟ୍ ବି ଆପଣ ପାଇଯିବେ। ମାତ୍ର ହେଉଛି 2.5ରୁ 3 ଲକ୍ଷ ଡାଉନ୍ ପେମେଣ୍ଟ ହୋଣ୍ଡା ସିଟି ଗାଡ଼ି ଆପଣ ପାଇଯିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, ଯେମିତି ସୋରୁମ୍ରୁ ଆସିଛି ଭଳିଆ ଦେଖାଯାଉଛି। ଠିକ୍ ଅଛି, ଯଦି ଆପଣ ଗାଡ଼ି ଚଏସ୍ ହେଉଛି, ଇମିଡ଼ିଏଟ୍ A1 କାର୍କୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ିର କଣ୍ଡିସନ କେମିତି କ'ଣ। ତାପରେ ନହେଲେ ତାଙ୍କ ନମ୍ବର ବି ଡିସପ୍ଲେରେ ଦିଆହେଉଥିବ, ଡାଇରେକ୍ଟ କଣ୍ଟାକ୍ଟ ବି କରିପାରିବେ। ଠିକ୍ ଅଛି, ଏଇଟା ଦେଖିବା ଗୋଟେ ନେକ୍ସଟ ଗାଡ଼ି କ'ଣ ଅଛି। ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି ଆମର ହୁଣ୍ଡାଇର ଇଅନ୍ ଗାଡ଼ି, ଯିଏ ବି ହେଉଛି ଆମର ବ୍ଲୁ କଲର୍ ଗାଡ଼ି। ଆଉ ଗାଡ଼ିର ଡିଟେଲ୍ ଟିକେ କହିଲେ।
2017 ଲାଷ୍ଟର ଅଛି ଇଅନ୍।
2017।
ଆଜ୍ଞା, ପ୍ରାଇସ୍ ଆମର ଅଛି 2,90,000 ଅଛି।
ମାତ୍ର 2,90,000।
ଆଜ୍ଞା, ଫାଷ୍ଟ ଓନରର ଗାଡ଼ି ଅଛି। ମାଇଲେଜ ଭାଇ ୟାର ଆମର 15ରୁ 18 ଭିତରେ ମାଇଲେଜ।
15-18। ୟାର ତାର କେତେ କ'ଣ ଆସିବ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ଆଜ୍ଞା ଲକ୍ଷରୁ ଲକ୍ଷେ 20 ଭଳିଆ ଦେଲେ ଫେରି ଫାଇନାନ୍ସ ହେଇପାରିଯିବ। ଯାହାର ସିବିଲ୍ ବହୁତ ଭଲ ଦେବ, 50-60 ହଜାର ଦେଲେ ବି ହେଇପାରିବ।
Profile ଭଲ। 50-60 ହଜାର ଦେଲେ ନେଇଯିବେ।
ଆଜ୍ଞା।
ଠିକ୍ ଅଛି, 50-60 ହଜାର ତ ମନ୍ଥଲି କେତେ ଆସିବ ତଥାପି?
ମନ୍ଥଲି EMI 50,000 ଦେଲେ, ଯଦି ଆପଣ 3 ବର୍ଷ EMI କରୁଛନ୍ତି, ତ 4,000ରୁ 5,000 ମ୍ୟାକ୍ସିମମ୍ ଆରି ଭିତରେ ହିଁ ରହିବ।
4-5 ହଜାର ମାସ ପଳେଇ ଆସିବ।
ଆଜ୍ଞା।
ଠିକ୍ ଅଛି, ଦେଖନ୍ତୁ, ବ୍ଲୁ କଲର୍ ହୁଣ୍ଡାଇ ଗାଡ଼ି ମାତ୍ର 2 ଲକ୍ଷ।
2,90,000 ଅଛି।
2,90,000 ଅଛି। ତାପରେ ବି ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ, 50-60 ହଜାର ଡାଉନ୍ ପେମେଣ୍ଟ ନେଇପାରିବେ, ନହେଲେ ଲକ୍ଷେ ଡାଉନ୍ ପେମେଣ୍ଟ ଆପଣ ଇଅନ୍ ଗାଡ଼ି ପାଇଯିବେ। ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ବି ଆମ ଅଛି ହ୍ୱାଇଟ୍ କଲର୍ ଇଅନ୍ ଗାଡ଼ି। ଆଉ ଭାଇ, ଗାଡ଼ି ଡିଟେଲ୍ କହିଲେ।
2017 ଲାଷ୍ଟର, ଇଏ ବି ସେମ୍ ମଡେଲ ଇଅନ୍ ଅଛି।
ୟାର ପ୍ରାଇସ୍ କେତେ କ'ଣ ଅଛି?
ଆର 3 ଲକ୍ଷ ଟଙ୍କା ଏଇ ଇଅନ୍ର ପ୍ରାଇସ୍ ଅଛି।
ୟାର 3 ଲକ୍ଷ?
ଆଜ୍ଞା।
ହଁ, ୟାର ତାର ମାଇଲେଜ ସେମ୍ ଆସିବ?
ମାଇଲେଜ ସେମ୍ ରହିବ। ଇଅନ୍ ଗାଡ଼ି ଭାଇ, ଫ୍ୟାମିଲି ଗାଡ଼ି।
ଇଏ ଫାଷ୍ଟ ଓନର ଗାଡ଼ି?
ଆଜ୍ଞା, ଫାଷ୍ଟ ଓନର ଅଛି।
ହଁ, ୟାର ବି ତା ଡାଉନ୍ ପେମେଣ୍ଟ ସେଇ?
ସେମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ହେଇପାରିବ।
ମାନେ ସେମ୍ ଡାଉନ୍ ପେମେଣ୍ଟ ଗାଡ଼ି। ଯଦି ଆମ ପ୍ରାଇଭେଟ୍ ନମ୍ବର ପାଇବେ, ଯଦି ଆପଣ ଇଅନ୍ ଗାଡ଼ି ଆପଣ ଚଏସ୍ ହେଉଛି, ତାହେଲେ ହେଉଛି ଆପଣ ଏ ୱାନ୍ କାର୍କୁ ଆସନ୍ତୁ। ତା ସହିତ ଆପଣ ମାନେ ଲକ୍ଷେ ଡାଉନ୍ ପେମେଣ୍ଟ ଆପଣ ନେଇପାରିବେ, ନହେଲେ 50,000 କି 60,000 ଡାଉନ୍ ପେମେଣ୍ଟ ଆପଣ ଗାଡ଼ି ନେଇପାରିବେ। ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି ଆମ ପାଖରେ, ଦେଖନ୍ତୁ, ମହିନ୍ଦ୍ରାର ହେଉଛି ମାର୍ଜେଲ ଗାଡ଼ି। ଇଏ ହେଉଛି ଆମର ହେଉଛି କମର୍ସିଆଲ ନମ୍ବର ପ୍ଲେଟ୍ ପାଇଯିବ, ପଟିଆ ରେଜିଷ୍ଟ୍ରେସନ୍ ଅଛି। ଆଉ ଗାଡ଼ି ଡିଟେଲ୍ କହିଲେ?
2018ର ଗାଡ଼ି ଅଛି ଭାଇ, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ଆଜ୍ଞା, ଗାଡ଼ି କମର୍ସିଆଲ ପ୍ରପୋଜାଲରେ ଅଛି।
କମର୍ସିଆଲ ନମ୍ବର ପ୍ଲେଟ୍ ସହିତ। ତାପରେ ଇଏ ପ୍ରାଇସ୍ କେତେ ଆସୁଛି ୟାର?
ପ୍ରାଇସ୍ ୟାର ଅଛି 7 ଲକ୍ଷ 80 ଅଛି।
7 ଲକ୍ଷ ଅଛି। ତାର ଡିପି ପ୍ରାଇସ୍ କେତେ ଆସିବ?
ଡିପି ଦେଲେ ଆପଣ 2 ଲକ୍ଷରୁ 2.5 ଲକ୍ଷ, ନାଇଁ ତ 2 ଲକ୍ଷ 20 ଏଭଳିଆ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ହେଇପାରିବ।
ମାନେ 2ରୁ 2 ଲକ୍ଷ।
Finance 2.5 ଲକ୍ଷ ଭିତରେ, ଆଜ୍ଞା, ଫାଷ୍ଟ ଓନର ଅଛି।
ହେଇଯିବ। ଇଏ ଫାଷ୍ଟ ଓନର? ଏହାର ମାଇଲେଜ କେତେ ଅଛି କହିଲେ?
ମାଇଲେଜ ଆର ସେଇ 14-15 ଭଳିଆ ମାଇଲେଜ ରହିବ।
14-15।
ଆଜ୍ଞା।
ଇଏ ଦେଖନ୍ତୁ, ମହିନ୍ଦ୍ରା ଭଲ ଗାଡ଼ି, 2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ ଆପଣ। ଇଏ ବି ଆମର 7 ସିଟର ଗାଡ଼ି ଅଛି, କମର୍ସିଆଲ ନମ୍ବର ପାଇছে। ଯଦି ଗାଡ଼ି ଚଏସ୍ ଅଛି, ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ, ନହେଲେ ଆମ ଯେଉଁ ଏ ୱାନ୍ କାର୍ ସୋରୁମକୁ ଆସିକି ଭିଜିଟ୍ କରିପାରିବେ। ନେକ୍ସଟ ଆମ ପାଖରେ ବର୍ତ୍ତମାନ ଅଛି ଗୋଟେ ହୋଣ୍ଡା ଆମେଜ୍ ଅଛି। ଇଏ ବି ଆମର ହାଇ ସ୍ପିଡ଼ ନମ୍ବର ପ୍ଲେଟ୍ ସହିତ ଅଛି। ଭାଇ, ଗାଡ଼ି ଡିଟେଲ୍ କହିଲେ ଟିକେ।
ଏଇଟା ଭାଇ 2019ର ଅଛି।
2019।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ଅଛି 22,000 ସମଥିଙ୍ଗ ରନିଂ ଅଛି।
ଆଉ ଏହାର ପ୍ରାଇସ୍ କେତେ କ'ଣ ଆସିଛି ଏହାର?
ପ୍ରାଇସ୍ ଆର 6 ଲକ୍ଷ 10 ହଜାର ଅଛି।
6 ଲକ୍ଷ 10 ହଜାର। ତାପରେ ଅନ୍ ଟେବୁଲ୍ ନେଗୋସିଏଟ୍?
ଆଜ୍ଞା, ନେଗୋସିଏସନ୍ ଅଛି ତାପରେ।
ତାପରେ ଏହାର ଡିପି କେତେ ପଳେଇ ଆସିବ?
ଡିପି ଆପଣ ଲକ୍ଷରୁ 1.5 ଲକ୍ଷ ଦେଲେ ଫାଇନାନ୍ସ ହେଇପାରିବ।
ଲକ୍ଷରୁ 1.5 ଲକ୍ଷ। କେତେ ବର୍ଷ ପାଇଁ ହେଇପାରିବ?
ଆଜ୍ଞା?
କେତେ ବର୍ଷ ପାଇଁ ହେଇପାରିବ?
4 ବର୍ଷରୁ 5 ବର୍ଷ ହେଇପାରିବ।
4ରୁ 5 ବର୍ଷ ହେଇପାରିବ। ଆଉ ଟିକେ ହେଉଛି ୟାର ଫାଷ୍ଟ ଗାଡ଼ି?
ଫାଷ୍ଟ ଓନର ଅଛି।
ମାଇଲେଜ କେତେ ଆସୁଛି ୟାର?
ମାଇଲେଜ ଆପଣଙ୍କର 15-16 ଭିତରେ ମାଇଲେଜ ରହିବ। ପେଟ୍ରୋଲ ଭର୍ସନ ଅଛି।
ଆଉ ଠିକ୍ ଅଛି, ଯିଏ ଯେଉଁ ଗାଡ଼ି ଆମର କ୍ୟାସ୍ ନିଅନ୍ତୁ, ଫାଇନାନ୍ସ ନିଅନ୍ତୁ, ତ ଗାଡ଼ିର ଯେଉଁ ଆରସି କାଗଜପତ୍ର କେତେ ଦିନ ଭିତରେ ଟ୍ରାନ୍ସଫର ହେଇଯାଉଛି?
ଆରସି କାଗଜପତ୍ର ଏବେ ତ ଆରଟିଓରେ କରିଦେଇଛି ଯେ ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଦେଇ ଦଉଛନ୍ତି, ଡେଟ୍ରେ ଅଲରେଡ଼ି ଡେଟ୍ରେ ହିଁ ଆପଣଙ୍କ ଆରଟିଓ ବାଲା ଅଲରେଡ଼ି ଆମକୁ ଡେଟ୍ ଦଉଛନ୍ତି। ଡେଟ୍ଟା ଅଲରେଡ଼ି ମାନେ କଷ୍ଟମର ପାଖକୁ ଗଲେ ସେଇ ଡେଟ୍ରେ ହିଁ ତାଙ୍କର ଚେଞ୍ଜ ହେଇଯିବ। ସେମ୍ ଡେରେ ମ୍ୟାକ୍ସିମମ୍ 10ରୁ 15 ଦିନ ଭିତରେ ଚେଞ୍ଜ ହେଇଯିବ।
10-15 ଭିତରେ।
ଆଜ୍ଞା।
ଠିକ୍ ଅଛି, ଗାଡ଼ି ଦେଖନ୍ତୁ, ବହୁତ ଭଲ କଣ୍ଡିସନ, ନୂଆ କଣ୍ଡିସନ ଗାଡ଼ି ପାଇଯିବେ। ନେକ୍ସଟ ଆଉ ଗୋଟେ ଅଛି ଆମ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ହେଉଛି ମାରୁତି ସୁଜୁକି ଡିଜାୟାର ଗାଡ଼ି। ଇଏ ବି ଆମର ସିଲଭର କଲର ଅଛି। ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
2018ର ଭାଇ ଗାଡ଼ି ଅଛି। ଆଜ୍ଞା।
2000
ଫାଷ୍ଟ ଓନର ଗାଡ଼ି ଅଛି। 6 ଲକ୍ଷ 80 ହଜାର ପ୍ରାଇସ୍ ଅଛି।
6 ଲକ୍ଷ 80।
ଆଜ୍ଞା।
ଆଉ ତାପରେ ବି ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ?
ନେଗୋସିଏସନ୍ ଅଛି।
ଇଏ କେତେ ପଳେଇ ଆସିବ ୟାର?
ଡିପି ଆପଣଙ୍କୁ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଦେବାକୁ ପଡ଼ିବ ଡିପି। ଯଦି ସେମିତିଆ ଭଲ ପ୍ରୋଫାଇଲ୍ ଆପଣଙ୍କର ଥବ, ସେମିତି ବେଳ ପଇଲେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ହେଇପାରିବ।
ହେଇପାରିବ। ତାପରେ ମାଇଲେଜ କେତେ ଆସୁଛି ଏ ଗାଡ଼ି ଉପରେ?
ମାଇଲେଜ ଡିଜେଲ ଭର୍ସନ ଅଛି ଯେହେତୁ 24ରୁ 26 ଭଳିଆ ମାଇଲେଜ ରହିବ।
ତ ଏଇଟା କୋଉ ମଡେଲ? ଡିଜାୟାର କୋଉ ମଡେଲ?
ଡିଜାୟାର ଭିଡିଆଇ ମଡେଲ ଅଛି।
ଡିଜାୟାର ଭିଡିଆଇ ମଡେଲ।
ସିଲଭର କଲର ଅଛି।
ସିଲଭର କଲର। ଠିକ୍ ଅଛି, ଆପଣ ଲକ୍ଷେ ଡାଉନ୍ ପେମେଣ୍ଟ ଆପଣ ଭଲ ଡିଜାୟାର ଗାଡ଼ି ନେଇପାରିବେ, ବସ୍ ଡିମାଣ୍ଡିଂ ଗାଡ଼ି। ବର୍ତ୍ତମାନ ଆପଣ ହେଉଛି ଡିଜାୟାର ଗାଡ଼ି ହିଁ ବସ୍ ଡିମାଣ୍ଡ ଉପରେ ଅଛି। ନେକ୍ସଟ ଆଉ ଗୋଟେ ବି ଆମର ଦେଖିବା ମାରୁତି ସୁଜୁକିର, ଇଏ ବି ଆମର ଡିଜାୟାର ଗାଡ଼ି। ଏବେ ଆମର କଟକ ରେଜିଷ୍ଟ୍ରେସନ ପାଇଯିବେ। ଭାଇ, ଗାଡ଼ି ଡିଟେଲ୍ କହିଲେ।
ଏଇଟା ପେଟ୍ରୋଲ ଭର୍ସନ ଅଛି ଭାଇ, 2018 ଲାଷ୍ଟର ଅଛି।
18 ଲାଷ୍ଟ।
ଆଜ୍ଞା, 18 ଲାଷ୍ଟର ଅଛି, ପେଟ୍ରୋଲ ଭର୍ସନ ଅଛି, 6 ଲକ୍ଷ 90 ଅଛି ପ୍ରାଇସ୍।
6 ଲକ୍ଷ 90। ତାପରେ ବି ସେଇ ଲକ୍ଷରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଲକ୍ଷରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ, ତାହେଲେ ନେଗୋସିଏସନ ଅଛି ଆଉ।
ତାପରେ ଅନ୍ ଟେବୁଲ୍ ଫାଷ୍ଟ ଓନର?
ଆଜ୍ଞା, ଫାଷ୍ଟ ଓନର।
ଇଏର କେତେ କ'ଣ ମାଇଲେଜ କେତେ ଆସିବ?
ମାଇଲେଜ ଯେହେତୁ ପେଟ୍ରୋଲ ଭର୍ସନ ଅଛି, ଏଇଟା ମାଇଲେଜ ଟିକେ କମ୍ ରହିବ, 18ରୁ 20 ଆ ଭିତରେ ମାଇଲେଜ ରହିବ ଆଉ।
18ରୁ 20 ମାଇଲେଜ ରହିବ।
ଆଜ୍ଞା।
ଆଉ ରନିଂ କେତେ କ'ଣ ହେଇଛି?
ରନିଂ ଆର 36,000 ସମଥିଙ୍ଗ ଅଛି।
36,000। ଠିକ୍ ଅଛି, ଦେଖନ୍ତୁ, ଲକ୍ଷରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଡିଜାୟାର ଗାଡ଼ି ପାଇଯିବେ। ଇଏ କୋଉ ମଡେଲ? ଡିଜାୟାର କୋଉ ମଡେଲ ଏଇଟା?
ଭିଡିଆଇ ଅଛି।
ଇଏ ବି ଭିଡିଆଇ ମଡେଲ।
ଆଜ୍ଞା।
ୟାର ତ ମାଇଲେଜ ସେ କେତେ କହିଲେ ମାଇଲେଜ? 15?
15ରୁ 18 ଆର ଭିତରେ ମାଇଲେଜ ରହିବ।
15 18 ଭିତରେ।
ଆମ ଚଲେଇବା ପାଇଁ ନିର୍ଭର, ଆମେ ଯେମିତି ଚଲେଇବା ଆମେ ସେମିତି ମାଇଲେଜ ଆମକୁ ଦବ।
ହଁ, ଠିକ୍ ଅଛି। ଆଉ ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି ଆମ ହୋଣ୍ଡା ଆମେଜ ଗାଡ଼ି। ଇଏ ବି ଆମର ହାଇଏଷ୍ଟ ଗୋଟେ ନମ୍ବର ପ୍ଲେଟ୍ ସହିତ ପାଇଯିବେ। ଗାଡ଼ି କଣ୍ଡିସନ ଦେଖୁଛନ୍ତି, ବହୁତ ଭଲ କଣ୍ଡିସନ ଅଛି। ଆଉ ଗାଡ଼ି ଡିଟେଲ୍ କହିଲେ ଟିକେ।
2020ର ଅଛି, ଫାଷ୍ଟ ଓନର ଅଛି।
2020।
ଗାଡ଼ି ଆମର 16,000 ସମଥିଙ୍ଗ ରନିଂ ଅଛି। ଗାଡ଼ିର ପ୍ରାଇସ୍ ଅଛି 6 ଲକ୍ଷ 60 ହଜାର ଅଛି।
6 ଲକ୍ଷ 60 ଅଛି।
ଆଜ୍ଞା।
ତାପରେ ଡିପି?
ଡିପି ଆପଣ ଲକ୍ଷେ 80, 2 ଲକ୍ଷ ଭିତରେ ଡିପି ଦେଲେ ଆରାମସେ ଫାଇନାନ୍ସ ହେଇପାରିବ।
ଆମର ଲକ୍ଷରୁ 80ରୁ 2 ଲକ୍ଷ ଡିପିରେ ଫାଇନାନ୍ସ। ଫାଷ୍ଟ ଓନର?
ଆଜ୍ଞା, ଫାଷ୍ଟ ଓନର ଅଛି।
ୟାର ମାଇଲେଜ କେତେ ଆସିବ?
ମାଇଲେଜ ଆପଣଙ୍କୁ 16-18 ଆରି ଭିତରେ ମାଇଲେଜ ରହିବ।
ଆଉ ଇଏ କେତେ ବର୍ଷ ପାଇଁ ହେଇପାରିବ?
4 ବର୍ଷ, 5 ବର୍ଷ ଆରାମସେ ହେଇପାରିବ ଫାଇନାନ୍ସ।
4-5 ବର୍ଷ ହେଇଯିବ।
ଆଜ୍ଞା।
ଠିକ୍ ଅଛି, ଦେଖନ୍ତୁ, ଲକ୍ଷେ 80 କିମ୍ବା 2 ଲକ୍ଷ ଡାଉନ୍ ପେମେଣ୍ଟରେ ହୋଣ୍ଡାର ଆମେଜ ଗାଡ଼ି ପାଇଯିବେ। ଆଉ ଆପଣ ଯଦି ଗାଡ଼ି ଚଏସ୍ ହେଉଛି, ଇମିଡ଼ିଏଟ୍ ଆସି ଭିଜିଟ୍ କରନ୍ତୁ ଆମ ଏ କାର୍କୁ। ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି ଆମର ହୁଣ୍ଡାଇର ଭର୍ନା ଗାଡ଼ି। ଇଏ ଆମର ପଟିଆ ରେଜିଷ୍ଟ୍ରେସନ ପାଇଯିବ। ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, ଦେଖନ୍ତୁ, 9009 ଅଛି। ଭାଇ, ଗାଡ଼ିର ଡିଟେଲ୍ କହିଲେ ଟିକେ।
ଗାଡ଼ି 2014ର ଅଛି ଭାଇ, ସେକେଣ୍ଡ ଓନର ଗାଡ଼ି ଅଛି। ଆମର 4 ଲକ୍ଷ 80 ହଜାର ଅଛି ପ୍ରାଇସ୍, ତା ଦେହରେ ନେଗୋସିଏସନ୍ ଅଛି ଆଉ।
ତାପରେ ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ।
ଆଜ୍ଞା।
ତ 4 ଲକ୍ଷ 80ର ତା ଡିପି କେତେ ଆସିବ?
ଡିପି ଆପଣଙ୍କର ଲକ୍ଷେ, ଲକ୍ଷେ 20 ଆରି ଭିତରେ ଡିପି ଦେଲେ ହେଇପାରିବ।
ଲକ୍ଷେ, ଲକ୍ଷେ 20 ଡିପି ଦେଲେ ହେଇଯିବ। ଫାଷ୍ଟ ଓନର?
ଆଜ୍ଞା। ଫାଷ୍ଟ ଓନର ଅଛି, ସେକେଣ୍ଡ ଓନର ଅଛି ଭାଇ।
ସେକେଣ୍ଡ ଓନର।
ଆଜ୍ଞା, ସେକେଣ୍ଡ ଓନର ଅଛି।
ଠିକ୍ ଅଛି, ୟାର ମାଇଲେଜ କେତେ ଆସିବ?
ମାଇଲେଜ ଯେହେତୁ ଡିଜେଲ ଭର୍ସନ ଅଛି, ମାଇଲେଜ 24-26 ଭଳିଆ ମାଇଲେଜ ରହିବ।
24-24 ଭଳିଆ। ଠିକ୍ ଅଛି, ଗାଡ଼ି ଦେଖନ୍ତୁ, ହୁଣ୍ଡାଇର ବର୍ନା ଗାଡ଼ି, ସେକେଣ୍ଡ ଓନର ଗାଡ଼ି, କିନ୍ତୁ କଣ୍ଡିସନ ବହୁତ ଭଲ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଦେଖାଯାଉଛି। ଯଦି ଗାଡ଼ି ଚଏସ୍ ହେଉଛି, ଇମିଡ଼ିଏଟ୍ ଆସି ଭିଜିଟ୍ କରନ୍ତୁ, ଦେଖନ୍ତୁ। ତା ନମ୍ବର ବି ଦିଆଯାଇଛି, ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିବା ଆମ ପାଖରେ କ'ଣ ଅଛି। ବର୍ତ୍ତମାନ ଆମ ପାଖରେ ଅଛି ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଏର୍ଟିଗା ଗାଡ଼ି। ଇଏ ଆମର 7 ସିଟର ଗାଡ଼ି। ଏବେ ଆମର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହ ଅଛି, ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, 4433। ଏଇ ଗାଡ଼ିର ଡିଟେଲ୍ କହିଲେ ଟିକେ।
2019 ଲାଷ୍ଟର ଅଛି। ପୁସ୍ ବଟନ୍ ଷ୍ଟାର୍ଟ ଅଛି।
ପୁସ୍ ବଟନ୍।
ଡିଜେଲ ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଡିଜେଲ ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା।
ଏହାର ପ୍ରାଇସ୍ କେତେ କ'ଣ ଅଛି ୟାର?
ପ୍ରାଇସ୍ ଅଛି 10 ଲକ୍ଷ 20 ଅଛି।
10 ଲକ୍ଷ 20।
ଆଜ୍ଞା।
ମାନେ ଇଏ କୋଉ ଇୟର କହିଲେ?
2019 ଲାଷ୍ଟର ଅଛି।
2019, 10 ଲକ୍ଷ 20। ତାପରେ ୟାର ଫାଇନାନ୍ସ କଲେ କେତେ କ'ଣ ଡାଉନ୍ ପେମେଣ୍ଟ?
ଫାଇନାନ୍ସ କଲେ ଆପଣଙ୍କୁ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
2ରୁ 2.5 ଲକ୍ଷ। କେତେ ବର୍ଷ ପାଇଁ ହେଇପାରିବ?
ଆଜ୍ଞା। 4 ବର୍ଷ ପାଇଁ ଆରାମସେ ଫାଇନାନ୍ସ ହେଇପାରିବ।
4 ବର୍ଷ ପାଇଁ। ୟାର ମାଇଲେଜ କେତେ କ'ଣ ଆସିବ?
ମାଇଲେଜ ଆମର 16ରୁ 18 ଆରି ଭିତରେ ମାଇଲେଜ ରହିବ।
16ରୁ 18।
ଆଜ୍ଞା।
ଆଉ ଠିକ୍ ଅଛି, ଦେଖନ୍ତୁ, ଏର୍ଟିଗା ଗାଡ଼ି ପୁରା ଲାଟେଷ୍ଟ ମଡ଼େଲ, 2-3 ବର୍ଷ ଗାଡ଼ି ଆପଣ ପାଇଯିବେ ମାତ୍ର 10 ଲକ୍ଷ ଟଙ୍କା। ଯଦି ଆପଣ ଫାଇନାନ୍ସ ନେବାକୁ ଚାହୁଁଛନ୍ତି, 2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ ଆପଣ ଭଲ ଗାଡ଼ି ପାଇଯିବେ। ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି ଆମ ପାଖରେ, ଦେଖନ୍ତୁ, ୱାଗନର ଗାଡ଼ି। ଏବେ ଆମର ହାଇ ସ୍ପିଡ଼ ନମ୍ବର ପ୍ଲେଟ୍ ସହିତ ଅଛି, ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, 1441 ଅଛି। ଭାଇ, ଗାଡ଼ି ଡିଟେଲ୍ କହିଲେ।
2014ର ୱାଗନର ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ପ୍ରାଇସ୍ ଆମର 3,30,000 ଅଛି।
3,30,000।
ତା ଦେହରେ ନେଗୋସିଏସନ୍ ଅଛି ଆଉ।
ତାପରେ ୱାନ୍ ଡବଲ 3 ଲକ୍ଷ 30।
ଆଜ୍ଞା।
ତା ଡିପି କେତେ ପଳେଇ ଆସିବ?
ଡିପି ଆପଣ ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ଫାଇନାନ୍ସ ହେଇପାରିବ।
ଆଉ ୟାର ଲକ୍ଷେ ଟଙ୍କା ଡିପିରେ ଆପଣ ଫାଇନାନ୍ସ ହେଇଯିବ। ମାଇଲେଜ କେତେ କ'ଣ ଆସିବ ୟାର?
ମାଇଲେଜ ୱାଗନରର ଆଜ୍ଞା 17-18 ଭଳିଆ ମାଇଲେଜ ରହିବ।
ହଁ, ଆଚ୍ଛା, ଯୋଉ ଯିଏ ଗାଡ଼ି ନେଉଛନ୍ତି, ତାକୁ ହେଉଛି ଓନରସିପ୍ ଆଉ ଇନ୍ସୁରାନ୍ସ କ'ଣ ସୋରୁମ୍ ତରଫରୁ ଫ୍ରି ଦିଆଯାଉଛି?
ଓନରସିପ୍ ସୋରୁମ୍ ତରଫରୁ ଫ୍ରି ରହୁଛି।
ତା ସହିତ?
ଇନ୍ସୁରାନ୍ସଟା ଯୋଉଟା ରହୁଛି, କଷ୍ଟମରଙ୍କ ତରଫରୁ କିଛି ରହୁଛି, ସୋରୁମ୍ ତରଫରୁ କିଛି ରହିକି ଇନ୍ସୁରାନ୍ସଟା କରାହଉଛି।
ମାନେ
ସେମିତି ନାହିଁ, ସବୁ ଗାଡ଼ିରେ ଆମର ପ୍ରାୟ ସବୁ ଗାଡ଼ିରେ ଇନ୍ସୁରାନ୍ସ ଅପଡେଟ୍ ହେଇକିନା ଅଛି।
ଇନ୍ସୁରାନ୍ସ ଅଲରେଡ଼ି ଅପଡେଟ୍ ଅଛି, ଆଉ କାଗଜପତ୍ର ବି ସବୁ ଅପଡେଟ୍ ଅଛି।
ଆଜ୍ଞା।
ଠିକ୍ ଅଛି, ଆପଣ ବି ଯୋଉ ଗାଡ଼ି ନେଉଛନ୍ତି, ସେ ଗାଡ଼ି ଉପରେ ବର୍ତ୍ତମାନ ହେଉଛି ଆପଣ
କାଗଜପତ୍ରରେ ଆଜ୍ଞା କେବେ ପ୍ରୋବ୍ଲେମ ଆମର ହବନି। ସେଥିପାଇଁ ଆମର ସୋରୁମ୍ ନା ସେଥିପାଇଁ ବାଛିକି ଦିଆଯାଇଛି, A1 car ଦିଆଯାଇଛି ଆଜ୍ଞା।
A1। ଗାଡ଼ି ଯେମିତି ମାନେ ସୋରୁମ୍ ନାଁ ଯେମିତି A1 car, ଗାଡ଼ି ବି ସେମିତି ପାଇବେ, ପୁରା A1 car ପାଇବେ। ଠିକ୍ ଅଛି, ଆପଣ ଯଦି ଗାଡ଼ି ନେଉଛନ୍ତି, ତାପରେ ହେଉଛି ଓନରସିପ୍, ଇନ୍ସୁରାନ୍ସ ଆପଣ ବର୍ତ୍ତମାନ ଫ୍ରି ପାଇବେ। ଆଉ ଦେଖନ୍ତୁ, ୱାଗନର ଗାଡ଼ି, ଇଏ ହେଉଛି ଆମର ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ୱାଗନର ଗାଡ଼ି ପାଇଯିବେ। ଇଏ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଅଛି।
ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି, ଦେଖନ୍ତୁ, ଆମର ହେଉଛି ଅଲ୍ଟୋ ଗାଡ଼ି ଅଛି। ଇଏ ଆମର ପଟିଆ ରେଜିଷ୍ଟ୍ରେସନ ଅଛି। ଆଉ ଭାଇ, ଗାଡ଼ିର ଡିଟେଲ୍ କରି ଟିକେ।
2017ର ଗାଡ଼ି ଅଛି ଭାଇ, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିରେ ଆପଣ 2,20,000 ଟଙ୍କାର ପ୍ରାଇସ୍ ଅଛି।
2 ଲକ୍ଷ 20 ମାତ୍ର?
ଆଜ୍ଞା।
ତାପରେ ୟାର ଡାଉନ୍ ପେମେଣ୍ଟ କେତେ ପାଇଛ?
ଡାଉନ୍ ପେମେଣ୍ଟ 50-60 ହଜାର ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇପାରିବ।
50, ଜଣଙ୍କର ଯଦି ପ୍ରୋଫାଇଲ୍ ଭଲ ଥିବ, ଷ୍ଟ୍ରଙ୍ଗ ଥିବ, ଜଣଙ୍କର ଜିରୋ ଡାଉନ୍ ପେମେଣ୍ଟ?
ଆଜ୍ଞା, ନିଶ୍ଚିତ ଜିରୋ ଡାଉନ୍ ପେମେଣ୍ଟରେ ହେଇପାରିବ।
ଜିରୋ ଡାଉନ୍ ପେମେଣ୍ଟ ହେଇପାରିବ।
ଆଜ୍ଞା।
ଠିକ୍ ଅଛି, ଫାଷ୍ଟ ଓନର ମାଇଲେଜ କେତେ ଆସୁଛି ୟାର?
ମାଇଲେଜ ଆଜ୍ଞା 17-18 ଭଳିଆ ମାଇଲେଜ ରହିବ।
ରନିଂ କେତେ ରହିଛି ୟାର?
ରନିଂ ଆଜ୍ଞା ଆର 65,000 ସମଥିଙ୍ଗ ଅଛି।
65,000।
ଆଜ୍ଞା।
ଠିକ୍ ଅଛି, ଦେଖନ୍ତୁ, ଆପଣ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ, ତାହେଲେ ଆପଣ ଜିରୋ ଡାଉନ୍ ପେମେଣ୍ଟରେ ଆପଣ ଏ ଅଲ୍ଟୋ ଗାଡ଼ି ନେଇପାରିବେ, ନହେଲେ 50-60 ହଜାର ଡାଉନ୍ ପେମେଣ୍ଟରେ ଆପଣ ନେଇପାରିବେ। ନେକ୍ସଟ ଆଉ ଗୋଟେ ପୁଣି ଅଛି ଆମର ରେଡ୍ କଲର୍, ଏ ବି ଅଲ୍ଟୋ ଗାଡ଼ି ଅଛି।
2018ର ଅଛି, ଫାଷ୍ଟ ଓନର ଅଛି।
ଆଜ୍ଞା, 2018, ଫାଷ୍ଟ ଓନର।
ଆଜ୍ଞା।
ଆଉ ଇଏ ପ୍ରାଇସ୍ କେତେ ଆସୁଛି ୟାର?
ପ୍ରାଇସ୍ ଆର 2,70,000 ଅଛି।
2 ଲକ୍ଷ 70।
ଆଜ୍ଞା।
ୟାର ବି ସେମିତି down payment?
Same down ପେମେଣ୍ଟରେ ଗାଡ଼ି ହେଇପାରିବ।
ସେ 50-60 ହଜାର ଡାଉନ୍ ପେମେଣ୍ଟ ନେଇଯିବ।
ଆଜ୍ଞା।
ଆଉ ଇଏ କ'ଣ ମାଇଲେଜ ୟାର ବି କେତେ ଆସୁଛି ୟାର?
ଆର ସେଇ 17-18 ଭଳିଆ ମାଇଲେଜ ରହିବ ଅଲ୍ଟୋର।
17-18 ମାଇଲେଜ। ଆଉ ରନିଂ କେତେ ହେଇଛି?
ରନିଂ ଆର 35,000 ଅଛି।
ଜଣେ ଯଦି ଏଇ ଗାଡ଼ି ଉପରେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ମାସ କେତେ ଆସିବ?
ମାସକୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ମାସକୁ ତାଙ୍କର 2000 3000 ଭିତରେ ହାଏଷ୍ଟ ରହିପାରିବ।
2000, 3000।
ଆଜ୍ଞା।
କେତେ ବର୍ଷ ପାଇଁ ହେଇପାରିବ?
3 ବର୍ଷ। ଯେତେ ବର୍ଷ ବଢ଼େଇବେ, ସେତେ ତାଙ୍କର ଇଏମଆଇଟା ହିଁ କମିଯିବ।
କମ୍ ଆସିବ।
ଯେତେ ବର୍ଷ ଫାଇନାନ୍ସ କମ୍ କରିବେ, ସେତେ ଇଏମଆଇଟା ଅଧିକା ରହିବ ଆଉ।
ଠିକ୍ ଅଛି, ଦେଖନ୍ତୁ, ରେଡ୍ କଲର୍ ଗାଡ଼ି ଅଛି, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଦେଖାଯାଉଛି। ଯଦି ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ମାସକୁ ମାସ 2ରୁ 3 ହଜାର ଟଙ୍କା ଆପଣ ପାଇଯିବେ। ନେକ୍ସଟ ଆଉ ଗୋଟେ ପୁଣି ଅଛି ଆମର ରେଡ୍ କଲର୍ ଗାଡ଼ି, ଭୁବନେଶ୍ୱର ଅଛି, ନମ୍ବର ହେଉଛି 5447 ଅଛି। ଆଉ ଭାଇ, ଗାଡ଼ି ଡିଟେଲ୍ କହିଲେ ଟିକେ।
2020, 2014ର ଗାଡ଼ି ଅଛି ଏଇଟା।
ଆଜ୍ଞା, 2014 ଗାଡ଼ି ଦେଖୁଛନ୍ତି। ଆଉ ପ୍ରାଇସ୍ କେତେ କ'ଣ ଅଛି ୟାର?
ପେଟ୍ରୋଲ ଅଛି, 2 ଲକ୍ଷ 20 ଅଛି ଆଜ୍ଞା ପ୍ରାଇସ୍।
ପେଟ୍ରୋଲ ଅଛି।
ଫାଷ୍ଟ ଓନର ଅଛି।
2 ଲକ୍ଷ 20।
ଆଜ୍ଞା।
ୟାର ବି ସେମିତି ଡାଉନ୍ ପେମେଣ୍ଟ କେତେ ଆସିବ?
ସେମ୍ କମ୍ ଡାଉନ୍ ପେମେଣ୍ଟ ଗାଡ଼ି ହେଇପାରିବ। 40-50 ହଜାର ଟଙ୍କା ମ୍ୟାକ୍ସିମମ୍ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ହେଇପାରିବ।
40-50 ହଜାର।
ପ୍ରୋଫାଇଲ୍ ଭଲ ନେଇକି।
ଭଲ ପ୍ରୋଫାଇଲ୍।
ଆଜ୍ଞା।
ହଉ, ଠିକ୍ ଅଛି। ଆଉ ୟାର କେତେ କ'ଣ ମାଇଲେଜ ଆସିବ?
ସେଇ 15, 16, 18 ଆରି ଭିତରେ।
ରନିଂ କେତେ ହେଇଛି?
ରନିଂ ଆର 35, 36 ଆରି ଭିତରେ, କାରଣ ସିଙ୍ଗଲ ହ୍ୟାଣ୍ଡ ୟୁଜ୍ ଗାଡ଼ି ଥିଲା।
ହଁ, ଇଏ କେତେ ବର୍ଷ ପାଇଁ ହେଇପାରିବ ଫାଇନାନ୍ସରେ?
ଫାଇନାନ୍ସ 3 ବର୍ଷ ପାଇଁ ଆରାମସେ ହେଇପାରିବ।
3 ବର୍ଷ ପାଇଁ।
ଆଜ୍ଞା।
3 ବର୍ଷ କେତେ ପରସେଣ୍ଟ ଇଣ୍ଟରେଷ୍ଟ?
7.8 ତ ସୋରୁମର ରହୁଛି।
ସେଇଟା ତ ଫାଇନାନ୍ସ ବାଲା ଆମଠୁ ବେଟର କହିପାରିବେ।
ତଥାପି ଆପଣ ଜାଣିଥିବେ, କରିଥିବେ ନା, ଆପଣ ଗାଡ଼ି ଦେଉଛନ୍ତି କେତେ?
ନିଶ୍ଚିତ ଆଜ୍ଞା, ଯେହେତୁ ସେକେଣ୍ଡ ହ୍ୟାଣ୍ଡର ରିସେଲ୍ ଭ୍ୟାଲୁ ଅଧିକ ରହୁଛି, ଯେହେତୁ ତାଙ୍କର 7.8 କି 8.9 ଏଇଭଳିଆ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯାହା ବୋଲେ ରହିବ।
ମ୍ୟାକ୍ସିମମ୍ 80% ଇଣ୍ଟରେଷ୍ଟ ରହୁଛି ଇଣ୍ଟରେଷ୍ଟ। ଠିକ୍ ଅଛି, ଆପଣ ଗାଡ଼ି ଦେଖୁଛନ୍ତି, ମାତ୍ର ଇଏ ବି 40-50 ହଜାର ଡାଉନ୍ ପେମେଣ୍ଟ ଆପଣ ନେଇପାରିବେ। ନେକ୍ସଟ ଆଉ ଗୋଟେ ହେଉଛି ଆମର ବ୍ଲୁ କଲର୍ ବାଲେନୋ ଗାଡ଼ି। ଇଏ ବି ଆମର HRC ମାନେ ହାଇ ସ୍ପିଡ଼ ନମ୍ବର ପ୍ଲେଟ୍ ସହିତ, ନମ୍ବର ବି ଫ୍ୟାନ୍ସି ଅଛି, 8999 ଅଛି। ଭାଇ, ଗାଡ଼ି ଡିଟେଲ୍ ଏଠି।
ଏଇଟା ଜେଟା ମଡେଲଟା ଅଛି, 2019 ଲାଷ୍ଟର ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ରନିଂ ଅଛି, 36 ସମଥିଙ୍ଗ ରନିଂ ଅଛି।
ଏହାର ପ୍ରାଇସ୍ କେତେ ଆସିବ?
ପ୍ରାଇସ୍ ଏହାର 7 ଲକ୍ଷ ଅଛି।
7 ଲକ୍ଷ ଅଛି।
ଆଜ୍ଞା।
ତାର ଡାଉନ୍ ପେମେଣ୍ଟ କେତେ ଆସିବ? 1.5 ଲକ୍ଷ, 2 ଲକ୍ଷ ଦେଲେ ହେଇଯିବ?
ଆଜ୍ଞା, ଏଇଟା ଅଲରେଡି ମାନେ ଆମର ଜଣେ ବୁକିଂ କରିଛନ୍ତି।
ଠିକ୍ ଅଛି।
ଯଦି ଆପଣ ହେଇପାରିଲା କିଛି, ଯଦି କ୍ୟାସ୍ରେ ବି ହେଇପାରିଲା, ଆମେ ଗାଡ଼ି ଛାଡ଼ି ପାରିବୁ, କିଛି ଅସୁବିଧା
ଯଦି ଆପଣ ଯଦି ବାଲେନୋ ଗାଡ଼ି ଯଦି ଆପଣ ରିକ୍ୱାରମେଣ୍ଟ ଚାହୁଁଛନ୍ତି, ତ ଆପଣ ଏ ୱାନ୍ କାରକୁ ଆସିକି ଭିଜିଟ୍ କରନ୍ତୁ, କୁହନ୍ତୁ, ସେ ହେଉଛି ଅଲରେଡ଼ି ମାନେ କଲେକ୍ଟ କରି ଗାଡ଼ି ଦେବେ। ନେକ୍ସଟ ଆଉ ଗାଡ଼ି ଦେଖିବା, କାହିଁକିନା ଗାଡ଼ି ବୁକିଂ ହେଇଥିବାରୁ ତ ଆଉ ଗୋଟେ ନେକ୍ସଟ ଗାଡ଼ି ଦେଖିବା। ଠିକ୍ ଅଛି, ଦେଖନ୍ତୁ, ଆମ ପାଖରେ ଅଛି ଗୋଟେ ରେନଲ୍ଟର ଇନଫ୍ଲୁଏନ୍ସ ଅଛି। ଗାଡ଼ି ବି ହେଉଛି ଆମ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ନମ୍ବର 6969 ଅଛି। ଏ ଗାଡ଼ି ଡିଟେଲ୍ କଲେ ଟିକେ।
ଫ୍ଲୁଏନ୍ସ ଅଛି, ଫାଷ୍ଟ ଓନର ଅଛି। ଗାଡ଼ି 2,70,000 ଅଛି। ଗାଡ଼ି ରନିଂ ବି ବହୁତ କମ୍ ଅଛି। ତାପରେ ଗାଡ଼ିର ଯାହା ବି କିଛି ସ୍କ୍ରାଚେସ୍ ଅଛି କି କାଚ ଫାଟିଛି, ସେଇଟା ସୋରୁମ୍ ହିଁ କରିକି ଆପଣଙ୍କୁ ଦବ।
ମାନେ ଡେଲିଭରି ଟାଇମ୍ରେ କରିକି ଯିଏ ଗାଡ଼ି ନେବେ ସେ ଅଲରେଡ଼ି
ନିଶ୍ଚିତ। ଏଇଟା ଫାଷ୍ଟ ଓନର ଗାଡ଼ି ଯେହେତୁ ଅଛି, ଆ ଦେହରେ ଆମର ଲୋନ୍ ତ ଫାଇନାନ୍ସ ହଉନି, ତଥାପି ଆମେ ଟ୍ରାଏ କରିବୁ ବର୍ଷ ଭଳିଆ ଫାଇନାନ୍ସ କରିବା ପାଇଁ।
ବର୍ଷେ ପାଇଁ କରିବେ?
ନିଶ୍ଚିତ।
ଆଉ ଠିକ୍ ଅଛି, ୟାର ମାଇଲେଜ କେତେ ଆସିବ ୟାର?
ମାଇଲେଜର 15-16 ଭଳିଆ ମାଇଲେଜ ରହିବ ଭାଇ।
1500।
ଆଜ୍ଞା।
ଆଉ ଯଦି ଗାଡ଼ି ଯିଏ ମେକାନିକାଲ ଚେକ୍ କରିବା, ମାନେ କରିବାକୁ ଚାହିଁବେ, ଗାଡ଼ି ମେକାନିକାଲ ଚେକ୍?
ନିଶ୍ଚିତ, ଆସିକି ମେକାନିକାଲ ଆଣିକି ତାଙ୍କର ନିଜ ମିସ୍ତ୍ରୀ ଆଣିକି ଚେକ୍ କରିପାରିବେ।
ସର୍ଭିସ ହିଷ୍ଟ୍ରି ଚେକ୍ କରିବାକୁ ଚାହିଁବେ?
ନିଶ୍ଚିତ ଆଣିକି ଚେକ୍ କରିବେ ନା। ଆମର କୌଣସି ଗାଡ଼ିରେ ଆମର କିଲୋମିଟର କେବେ ବି କମା ହେଇନି। ତ ଆମର ଗାଡ଼ି ଭାଇ ଠିକଠାକ ଅଛି, ଆମେ କାହିଁ ଗୋଟେ କଷ୍ଟମରକୁ କ'ଣ ପାଇଁ ହଇରାଣ କରିବାକୁ ଯିବୁ? ତେଣିକି ଯୋଉଟା ଠିକ୍ ଅଛି ସେଇଟା କହିକି ସେଲିଂ କରିବାର ଅଛି।
ଠିକ୍ ଅଛି, ଦେଖନ୍ତୁ, ଆମ ରେନଲ୍ଟର ଇନଫ୍ଲୁଏନ୍ସ ଗାଡ଼ି ଅଛି ମାତ୍ର 2 ଲକ୍ଷ 70ରେ। ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ଏ ୱାନ୍ କାରକୁ ଆସନ୍ତୁ। ତା ସହିତ ବର୍ଷେ ପାଇଁ ବି ଆପଣ ଡାଉନ୍ ପେମେଣ୍ଟରେ ଆପଣ ନେଇପାରିବେ, ବର୍ଷେ ପାଇଁ ଫାଇନାନ୍ସ ନେଇକି। ନେକ୍ସଟ ଆଉ ଗୋଟେ ଆମର ଡାଲା ଗାଡ଼ି ଅଛି, ଏ ବି କମର୍ସିଆଲ ନମ୍ବର ଅଛି, ମହିନ୍ଦ୍ରାର ଜିଟୋ ଗାଡ଼ି ଅଛି। ଭାଇ, ଗାଡ଼ି ଡିଟେଲ୍ କହିଲେ ଟିକେ।
2018ର ଗାଡ଼ି ଅଛି ଭାଇ। ଫାଷ୍ଟ ଓନର ଗାଡ଼ି ଅଛି, 2,50,000 ପ୍ରାଇସ୍ ଅଛି।
ମାତ୍ର 2,50,000?
ଆଜ୍ଞା।
2,50,000, ତା ଡାଉନ୍ ପେମେଣ୍ଟ କେତେ ଆସିବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଫାଇନାନ୍ସ ହେଇପାରିବ।
କେତେ ବର୍ଷ ପାଇଁ ହେଇପାରିବ?
3 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ।
3 ବର୍ଷ ପାଇଁ ଫାଇନାନ୍ସ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, 3 ବର୍ଷ। ମାଇଲେଜ କେତେ ଆସୁଛି ଏ ଗାଡ଼ିର?
ମାଇଲେଜ ଯେହେତୁ ଡାଲା ଗାଡ଼ି ରହୁଛି, 11-12 ଭଳିଆ ମାଇଲେଜ ନିଶ୍ଚିତ ରହିବ।
ରନିଂ କେତେ କ'ଣ ହେଇଛି?
ରନିଂ ୟାର 45 ୟା 50 ୟାରି ଭିତରେ ଥିବ।
ଆର ଭିତରେ, ଠିକ୍ ଅଛି।
ଆଜ୍ଞା।
45ରୁ 50 ରନିଂ ହେଇଛି। ଦେଖନ୍ତୁ, ଗାଡ଼ି ଦେଖୁଛନ୍ତି, ବହୁତ ଭଲ କଣ୍ଡିସନ୍ ଅଛନ୍ତି। ଆମର ମହିନ୍ଦ୍ରା ଜିଟୋର ଡାଲା ଗାଡ଼ି, ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଆପଣ ନେଇପାରିବେ, ନହେଲେ ଡାଇରେକ୍ଟ ବି କ୍ୟାସ୍ ବି ଦେଖି ନେଇପାରିବେ। ନେକ୍ସଟ ଆଉ ଗୋଟେ ବି ଅଛି ଆମ ପାଖରେ, ଅଛି ମହିନ୍ଦ୍ରା ଜିଟୋ ଗାଡ଼ି। ଭାଇ, ଗାଡ଼ି ଡିଟେଲ୍ କହିଲେ ଟିକେ।
ଏଇଟା ବି ସେମ୍ 2018ର ଅଛି। ଅଲରେଡ଼ି ଇନ୍ସୁରାନ୍ସ ଫିଟନେସ୍ ବି ଯେକୌଣସି ଗାଡ଼ିର ଆର ସରିଥିବ ଜିତୋର, ଅଲରେଡ଼ି ତାଙ୍କୁ କରିକି ହିଁ ଦିଆହବ। କଷ୍ଟମରକୁ ସବୁ ଜିନିଷ ଅପଡେଟ୍ କରିକି ବି ଦିଆହବ। ଫାଷ୍ଟ ଓନର ଗାଡ଼ି ଅଛି, 2018ର ଅଛି, ସେମ୍ ପ୍ରାଇସ୍ ଦୁଇଟାକ ଅଛି।
ସେମ୍ ପ୍ରାଇସ୍ ଅଛି?
ଆଜ୍ଞା।
ଇଏ ବି କେତେ ପ୍ରାଇସ୍ କହିଲେ ଏଇଟା?
ଏଇଟା 2 ଲକ୍ଷ 50 ଅଛି, ଇଏ ବି ସେମ୍ 2 ଲକ୍ଷ 50 ଅଛି।
ଆଉ ୟାର ବି ସେ ଡାଉନ୍ ପେମେଣ୍ଟ ଲକ୍ଷେ ଡାଉନ୍ ପେମେଣ୍ଟ?
ଆଜ୍ଞା।
ୟାର ମାଇଲେଜ ସେଇ ସେମ୍ ଅଛି?
ସେମ୍ ମାଇଲେଜ ଆସିବ।
ଠିକ୍ ଅଛି, ଆପଣ ଯଦି ଡାଲା ଗାଡ଼ି ଚାହୁଁଛନ୍ତି, ଜିଟୋ ଗାଡ଼ି ଚାହୁଁଛନ୍ତି, ତାହେଲେ ଏ ୱାନ୍ କାର୍କୁ ଭିଜିଟ୍ କରନ୍ତୁ। ତା ସହିତ ତାଙ୍କ ନମ୍ବର ବି ଡିସପ୍ଲେ କରି ଫ୍ଲାସ୍ ହେଉଥିବ, ତାପରେ ଡାଇରେକ୍ଟ ବି କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଆମ ଏ ୱାନ୍ କାର୍ ହେଉଛି ପିଣ୍ଟୁ ଭାଇ। ଗାଡ଼ିର ଡିଟେଲ୍ ଦେଲେ, କେଉଁ ଗାଡ଼ି କେତେ ପ୍ରାଇସ୍ ଅଛି, କେତେ କ'ଣ ଫାଇନାନ୍ସ ହେଇପାରିବ, କେତେ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ, ଆଉ ଗାଡ଼ିର ଭଲ ବି ଡିସକାଉଣ୍ଟ ହେଉଛି। ଆପଣ ହେଉଛି ସୋରୁମ୍ ଭିଜିଟ୍ କରନ୍ତୁ, ଆମ ନୂଆ ସୋରୁମ୍ ଏ ୱାନ୍ କାର୍ ହଉଛି, ଯାହା ନାଁ ଯେମିତି ଏ ୱାନ୍ କାର୍, ଗାଡ଼ି ବି ସେମିତି ପୁରା ଏ ୱାନ୍ କାର୍ ଗାଡ଼ି ଦେବ ହେଉଛି ଆପଣ। ତେଣୁ ଆମ ଚ୍ୟାନେଲ୍ ଥ୍ରୁରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଯଦି ଏଇଭଳିଆ ଗାଡ଼ି ଆପଣ ଦେଖିବାକୁ ଚାହୁଁଥିଲେ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେଣୁ ଆଗକୁ ଗୋଟେ ଧମାକା ଭିଡ଼ିଓ ସହିତ ଦେଖା। ଆଜି ପାଇଁ ରଖୁଛି, ନମସ୍କାର।
ନମସ୍କାର।